ଚୌଦ୍ୱାରଠାରେ ଥିବା ଏଆର୍ସିର ଏକ ପଡ଼ିଆରେ ଅଗ୍ନିକାଣ୍ଡ। ସକାଳ 10ଟା ସମୟରେ ଏଠାରେ ନିଆଁ ଲାଗିଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ଅଗ୍ନିକାଣ୍ଡକୁ ନେଇ ଲୋକେ ଭୟଭୀତ ହୋଇପଡ଼ିଥିଲେ। ଘଟଣାସ୍ଥଳରେ ଏଆର୍ସି 3ଟି ଏବଂ ଚୌଦ୍ୱାର କଟକର 3ଟି, ମୋଟ 6ଟି ଦମକଳ ଗାଡ଼ି ନିଆଁ ଲିଭା କାର୍ଯ୍ୟରେ ଲାଗିଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଅପଡେଟ୍ ଆସୁଛି, ନିଆଁକୁ ଆୟତ୍ତ କରାଯାଇ ପାରିନଥିବା ବର୍ତ୍ତମାନ ସୂଚନା ମିଳୁଛି। ଅଗ୍ନିକାଣ୍ଡ ଘଟିଛି, ପୁଣି ଥରେ କହି ରଖୁଛୁ, କଟକର ଚୌଦ୍ୱାରଠାରେ ଥିବା ଏଆର୍ସିର ଏକ ପଡ଼ିଆରେ ଏହି ଅଗ୍ନିକାଣ୍ଡ ହୋଇଥିବା ସୂଚନା ମିଳିଛି। ସକାଳ 10ଟା ସମୟରେ ଏଠାରେ ନିଆଁ ଲାଗିଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ ଏବଂ ଅଗ୍ନିକାଣ୍ଡକୁ ନେଇ ଲୋକେ ଭୟଭୀତ ହୋଇପଡ଼ିଥିଲେ। ନିଆଁ ଲିଭା କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। ଦମକଳ ବାହିନୀ ବର୍ତ୍ତମାନ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ନିଆଁକୁ ଆୟତ୍ତ କରାଯାଇ ପାରିନଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରକାଶ ନାୟକ। ପ୍ରକାଶ, କ'ଣ ପୁରା ଘଟଣା ଏବଂ ନିଆଁକୁ ଆୟତ୍ତ କରାଯାଇ ସାରିଲାଣି କି?
ନିଶ୍ଚିତ ଭାବରେ ଦେଖନ୍ତୁ ସ୍ମିତା, ଯେଭଳି ଭାବରେ ପ୍ରତି ବର୍ଷ ଏଆରସିର ପରିସରରେ ଯୋଉ ପଡିଆ ରହିଛି, ସେ ପଡିଆରେ ନିଆଁ ଲାଗେ। ଗତ ଜାନୁଆରୀ 28 ତାରିଖରେ ମଧ୍ୟ ଏଆରସି ପଡିଆରେ ନିଆଁ ଲାଗିଥିଲା ଏବଂ 6ଟି ଦମକଳ ମଧ୍ୟ ଆସିକିରି ନିୟୋଜିତ ହୋଇଥିଲେ। ବହୁତ ସମୟ ଧରିକିରି ଅଗ୍ନିକାଣ୍ଡ ଚାଲିଥିଲା ଏବଂ ଚୌଦ୍ୱାରର ଲୋକମାନେ, ଯୋଉ ପାଖ ଜନବସତି ଅଛି, ସେମାନେ ଭୟଭୀତ ହେଇଯାଇଥିଲେ, କାଳେ ନିଆଁ ସେ ଏଆରସି ପଡିଆ ଟପିକିରି ଯୋଉ ଅଛି କାଜୁ ଜଙ୍ଗଲ ଆଗ୍ରାହାଟର, ସେ ଜଙ୍ଗଲକୁ ଲାଗିପାରେ। ସେଥିପାଇଁ ମଧ୍ୟ ବନ ବିଭାଗ ତରଫରୁ ବନ କର୍ମଚାରୀ ମାନେ ମଧ୍ୟ ସଜାଗ ଥିଲେ। ତେବେ ଆଜି ଯୋଉ ଅଗ୍ନିକାଣ୍ଡ ଘଟିଛି, ଦିନ 10ଟାରେ ଚୌଦ୍ୱାର ଅଞ୍ଚଳର ଯୋଉ ଚୁଡଙ୍ଗ ପୋଖରୀ ଅଛି, ସେଇଠିକାର ଯୋଉ ଜନବସତି ଅଛି, ସେଇଠିକାର ଲୋକମାନେ ଦେଖିବାକୁ ପାଇଥିଲେ, ଧୂଆଁ ଦେଖିବାକୁ ପାଇଥିଲେ ଏବଂ ଯେତେବେଳେ ଜାଣିଲେ, ପାଚେରୀ ସେପଟକୁ ଦେଖିଲେ ଯେ ଅଗ୍ନିକାଣ୍ଡ ଲାଗି ହେଇଛି, ସେ ଯୋଉ ପଡିଆରେ ଯୋଉ ଶୁଖିଲା ଗଛ ଗୁଡିକ ଅଛି, ସେଗୁଡିକ ଜଳିବାରେ ଲାଗିଛି ଏବଂ ସେଥିପାଇଁ ଚୌଦ୍ୱାର ଅଞ୍ଚଳର ଲୋକମାନେ ଦମକଳ ସହିତ ଫୋନ ସହିତ ଯୋଗାଯୋଗ କରିଥିଲେ ଏବଂ ଚୌଦ୍ୱାର ଦମକଳ ପ୍ରଥମେ ଯାଇ ପହଞ୍ଚିଥିଲା ଏବଂ ଏଆରସିର 3ଟି ଦମକଳ ଏବଂ କଟକରୁ ଆଉ 2ଟି ଦମକଳ ଯାଇକି ପହଞ୍ଚିଥିଲେ। ଏଭଳି ଭାବରେ 6ଟି ଦମକଳ ବର୍ତ୍ତମାନ ନିଆଁ ଲିଭାଇବା କାର୍ଯ୍ୟରେ ଲାଗିଛନ୍ତି। ବର୍ତ୍ତମାନ ସୁଦ୍ଧା ନିଆଁ ଆୟତ୍ତ କରାଯାଇ ନାହିଁ, ନିଆଁର ଗତି ମଧ୍ୟ ବଢିବାରେ ଲାଗିଛି। ତେବେ ଯାହା କୁହାଯାଉଛି, ଯୋଉ ପଡିଆ ରହିଛି, ସେ ପଡିଆରେ ହୁଏତ କିଏ ଜାଣିଶୁଣି ନିଆଁ ଲଗେଇଥାଇପାରେ, କାହିଁକି ନା ସେ ବହୁତ ଦିନର ପଡିଆ ରହିଛି, ବହୁତ ବଡ ପଡିଆ ରହିଛି ଏବଂ ସେ ପଡିଆକୁ ସଫା କରିବା ପାଇଁ ହୁଏତ ଏଭଳି ଏକ ପ୍ରୟାସ ଏଆରସି ତରଫରୁ ହୋଇଥାଇପାରେ। କିନ୍ତୁ ଯେହେତୁ ଜନବସତି ପାଖରେ ରହିଛି, ଆଉ 2 କିଲୋମିଟର ପରେ ବାଣୀପଦା ଗାଁ ରହୁଛି, ଏପଟରେ ଚୌଦ୍ୱାର ରହୁଛି, ତେଣୁ ଲୋକମାନଙ୍କ ଭିତରେ ମଧ୍ୟ ଭୟ ରହିଛି। ତେବେ ଅଗ୍ନିକାଣ୍ଡର କାରଣ ତ ସ୍ପଷ୍ଟ ହୋଇପାରିନାହିଁ, କିନ୍ତୁ ବର୍ତ୍ତମାନ ଦମକଳ ବାହିନୀ ବର୍ତ୍ତମାନ ନିଆଁ ଲିଭା କାର୍ଯ୍ୟରେ ଲାଗିଛନ୍ତି। ସନ୍ଧ୍ୟା।
ପ୍ରକାଶ, ସକାଳ 10ଟାରୁ ନିଆଁ ଲାଗିଲାଣି ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ, ଯାହା ଚିତ୍ର ସ୍ପଷ୍ଟ କରୁଛି ଯେ ନିଆଁର ତୀବ୍ରତା ବେଶ ଅଧିକ ରହିଛି ବା ଅଗ୍ନିକାଣ୍ଡ ବର୍ତ୍ତମାନ ଅଧିକ ରହିଛି, ସେଠାରେ ନିଆଁ ଅଧିକ ଲାଗିଛି। ତ କେତୋଟି ଦମକଳ ବାହିନୀ ବର୍ତ୍ତମାନ ସେଠାରେ ନିୟୋଜିତ ଅଛନ୍ତି ଏବଂ କ'ଣ ସେଠାକାର ତାଜା ସୂଚନା ଆସୁଛି?
ନିଶ୍ଚିତ ଭାବରେ ସନ୍ଧ୍ୟା, ଦେଖନ୍ତୁ, ବର୍ତ୍ତମାନ ଦର୍ଶକମାନେ ଆମର ପ୍ରଥମ ଭିଜୁଆଲ ହିଁ ଦେଖିପାରୁଥିବେ ଓଟିଭିରେ କିଭଳି ଭାବରେ ନିଆଁ ଲାଗିଛି ଏବଂ ଯେହେତୁ ସେଇଟା ଏଆରସି ରହିଛି, ତେଣୁ କରିକି ବାହାର ଲୋକଙ୍କୁ ତା ଭିତରକୁ ପ୍ରବେଶ କରିବା ମନା ଏବଂ ସାମ୍ବାଦିକ ମାନଙ୍କୁ ମଧ୍ୟ ପ୍ରବେଶ କରିବା ମନା। ଆମେ ବିଶେଷ ସୂତ୍ରରୁ ଏହି ଭିଜୁଆଲ ଗୁଡିକୁ ଯୋଗାଡ଼ କରିକି ପଠେଇଲୁ। କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି ଯେ ଯୋଉ 6ଟି ଦମକଳ ଲାଗିଛି, ସେ 6ଟି ଦମକଳ ଭିତରୁ 14 ଦମକଳ ଯାଇକିରି ପାଣି ଯାହା ଥିଲା ସେକୁ ପକେଇ ପୁଣି ଆସିକିରି ଆଉଥରେ ମଧ୍ୟ ନଦୀରୁ ପାଣି ଲୋଡ କରିକି ନେଇକି ଯାଉଥିବା ଯାହା ସୂଚନା ପାଖରେ ଅଛି। ତ ଏଭଳି ଭାବରେ ପ୍ରୟାସ ଜାରି ରଖିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ନିଆଁକୁ ଆୟତ୍ତ କରାଯାଇ
ପ୍ରକାଶ, ପଡ଼ିଆର ଆଖପାଖରେ କେତେ ରେଡିୟସ୍ ଭିତରେ କିଛି ଜନବସତି ରହୁଛି କି ଏବଂ ସେଠାକୁ ସେହି ଜନବସତି ପାଇଁ କିଛି ବିପଦର ଆଶଙ୍କା ରହୁଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ଏଭଳି ଭାବରେ ନିଆଁ ଲାଗିକି ଚାଲିଥିବ ଏବଂ ନିଆଁକୁ ଆୟତ୍ତ କରାଯାଇ ନପାରିବ, ତେବେ ଯୋଉ ରହିଛି ବାଣୀପଦା ଗାଁ ରହିଛି, ଏପଟରେ ଚୌଦ୍ୱାର ଆଗ୍ରାହାଟ ରହିଛି, ଏପଟରେ ଚୌଦ୍ୱାରର ନୂଆସାହି ରହିଛି, ଏଭଳି ଭାବରେ ଚୌଦ୍ୱାରର ଚାରି ଏଆରସିର ପାଚେରୀ ଚାରିପଟରେ ଯୋଉ ଗାଁ ଗୁଡିକ ରହିଛି, ଜନବସତି ରହିଛି, ସେଗୁଡିକ ନିଶ୍ଚିତ ଭାବରେ କ୍ଷତି ହବାର ସମ୍ଭାବନା ମଧ୍ୟ ରହିଛି ଏବଂ ଲୋକମାନେ ମଧ୍ୟ, ଯେହେତୁ ଜନବସତି ଅଛି, ଲୋକମାନେ ମଧ୍ୟ ଭୟଭୀତ ଅବସ୍ଥାରେ ରହିଥିବେ।
ପ୍ରକାଶ, ଆଉ କେତେ ସମୟ ଲାଗିବ ନିଆଁକୁ ଆୟତ୍ତ କରିବା ପାଇଁ? ଯୋଉ ଯାଇଛନ୍ତି ଟିମ୍, ଦମକଳ ଟିମ୍ ଯାଇଛନ୍ତି, କ'ଣ ସେମାନେ କହୁଛନ୍ତି ଫାୟାର ଅଫିସର ମାନେ, କେତେ ସମୟ ଲାଗିବ, କାହିଁକି ଆୟତ୍ତ କରାଯାଇ ପାରୁନାହିଁ ନିଆଁକୁ?
ନିଶ୍ଚିତ ଭାବରେ ଦେଖନ୍ତୁ, ନିଆଁଟି ଯେତେବେଳେ ଲାଗିଛି, ଏକ ଶୁଖିଲା ଗଛ ବହୁତ ଦିନର ଥିଲା ଏବଂ ଏଇ ଯୋଉ ଖରା ହେଇଛି, ତେଣୁ ସେ ନିଆଁର ଗତିଟା ଧୀରେ ଧୀରେ ବଢିବାରେ ଲାଗିଛି ଏବଂ ଯେଉଁଭଳି ଭାବରେ ଏମାନେ ଚାହୁଁଛନ୍ତି ନିଆଁକୁ ଆୟତ୍ତ କରିବା ପାଇଁ ଚାରି କଡ଼ରୁ ପାଣି ପକାଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କହି ହଉନାହିଁ କେତେ ସମୟ ଲାଗିବ, କେତେ ସମୟ ପରେ ଏଇ ନିଆଁକୁ ଆୟତ୍ତ କରାଯାଇ ପାରିବ। କାରଣ ଏ ନିଆଁର ବେଗ ଧୀରେ ଧୀରେ ବଢିବାରେ ଲାଗୁଛି, କମିବାର ପ୍ରଶ୍ନ ଧରୁନି। କାହିଁକି ନା ଯେଭଳି ଭାବରେ ଶୁଖିଲା ଗଛ ଗୁଡିକ ସେଇ ପଡିଆ ଭିତରେ ଥିଲା, ସେ ଶୁଖିଲା ଗଛ ଗୁଡିକ ଧୀରେ ଧୀରେ ବଢିବା ଜଳିବାରେ ଲାଗିଛି। ସୁବିଧା।
ପ୍ରକାଶ ନାୟକ ଥିଲେ ଆମ ପ୍ରତିନିଧି, ସୂଚନା ଦେଉଥିଲେ ଆମକୁ ଏ ସମ୍ପର୍କରେ। ବର୍ତ୍ତମାନ ନିଆଁଲିଭା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ଦମକଳ ବାହିନୀ ଏବଂ ବର୍ତ୍ତମାନ ସୁଦ୍ଧା ବି ନିଆଁକୁ ଆୟତ୍ତ କରାଯାଇପାରି ନାହିଁ ଏବଂ କାହିଁକି ନିଆଁ ଲାଗିଲା ସେ ସମ୍ପର୍କରେ ମଧ୍ୟ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ଧନ୍ୟବାଦ ପ୍ରକାଶ ସବିଶେଷ ସୂଚନା ପାଇଁ।